ହିନ୍ଦୋଳରେ ଆଗାମୀ ରଥଯାତ୍ରାର ସୁପରିଚାଳନା ନିମନ୍ତେ ହିନ୍ଦୋଳ ପ୍ରଶାସନ ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ଉପଜିଲ୍ଲାପାଳ ତଥା ଦେବୋତ୍ତର ବିଭାଗ ଅଧିକାରୀ ଶିବାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ହିନ୍ଦୋଳ ତହସିଲଦାର, ସରକାରୀ ଜିଲ୍ଲାପାଳ, ଉପଖଣ୍ଡ ଚିକିତ୍ସା ଅଧିକାରୀ, ହିନ୍ଦୋଳ ଏସ୍ଡିପିଓ, ଥାନା ଅଧିକାରୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ପ୍ରଥମେ ହିନ୍ଦୋଳ ତହସିଲଦାର ବିବରଣୀ ପାଠ କରିବା ପରେ ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ସମାପନ ହେବ, ସେ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। 2 ବର୍ଷ କରୋନା କଟକଣା ପାଇଁ ରଥଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ସରକାରଙ୍କ ପ୍ରଦତ୍ତ କଟକଣାକୁ ମାନି ଘୋଷଯାତ୍ରା କରିବାକୁ ନିଷ୍ପତ୍ତି ହୋଇଥିଲା। ପହଣ୍ଡି ବିଜେ, ଛେରାପହରା, ସାଜସଜ୍ଜା, ଧାରା ବିବରଣୀ ତଥା ହିନ୍ଦୋଳ ରାଜା ସାହେବଙ୍କୁ ଛେରାପହରା ପାଇଁ ନିମନ୍ତ୍ରଣ କରିବା ଆଦି ସମସ୍ତ ବିଷୟରେ ଆଲୋଚନା ହୋଇଥିଲା। ହିନ୍ଦୋଳର ଦମକଳ ବିଭାଗ, ବିଦ୍ୟୁତ ବିଭାଗ, ଚିକିତ୍ସା ବିଭାଗ ସମସ୍ତେ ତତ୍ପରତାର ସହ କିଭଳି କାର୍ଯ୍ୟ ସମ୍ପାଦନ କରିବେ, ସେ ବିଷୟରେ ମଧ୍ୟ ସବିଶେଷ ଆଲୋଚନା ହୋଇଥିଲା। ସଭା ଶେଷରେ ସହକାରୀ ଜିଲ୍ଲାପାଳ ଗଜାନନ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ବୈଠକରେ ନନ୍ଦକିଶୋର ସାହୁ, ଅରୁଣ କୁମାର ଦାସ, ପ୍ରଶାନ୍ତ କୁମାର ସର, ଚକ୍ରଧର ଦାସ, ତରୁଣ କୁମାର ସାମଲ, ଶତ୍ରୁଘ୍ନ ନନ୍ଦ, ସନ୍ତୋଷ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।